ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ଆଜି ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବାକୁ ଯିବା, ମୁଁ ମର୍ଣ୍ଣିଂରେ କରୁଛି, ବ୍ରେକଫାଷ୍ଟ ପାଇଁ ରେଡ଼ି କରୁଛି। ଆଉ ବ୍ରେକଫାଷ୍ଟ ପାଇଁ କ'ଣ ରେଡ଼ି କରୁଛି, ଚାଲନ୍ତୁ ଦେଖିଲେ ଆପଣମାନେ ବି ଜାଣିପାରିବେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କ'ଣ ଥୁଆ ହେଇଛି। ଏଇଟା ମୁଁ ବିରି ବାଟିକି ଥୋଇଛି, ହାଫ୍ କିଲୋର ବିରି। କାଲି ରାତିରେ ବତୁରେଇଥିଲି, ସକାଳୁ ବାଟି ସାରିଲିଣି। ଆଉ ଏଠି ଆଳୁ ସିଝା ଥୋଇଛି। ଆକୁ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ମୁଁ କ'ଣ କରିବା ପାଇଁ ଚାହୁଁଛି। ତଥାପି ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ଦହିବରା ଆଉ ଆଳୁଦମ ବନେଇବା ପାଇଁ ଯାଉଛି ବ୍ରେକଫାଷ୍ଟରେ। କାହିଁକିନା ଯେବେ ବଟର୍ ମିଲ୍କ ହୁଏ, ଦହିବରା ଦୁଇଟା ମୁଁ ବନେଇ ଦିଏ ଘରେ ଖାଇବା ପାଇଁକା। ମୁଁ ବସା ଦହିରେ କେବେ କରି ମାନେ କରିଛି, କିନ୍ତୁ ବଟର୍ ମିଲ୍କରେ ବହୁତ ଭଲ ହେଇଛି। ଆପଣ ଯେମିତି ବଜାରରେ ଖାଆନ୍ତି ଦହିବରାଟାକୁ, ସେମାନେ ପୁରା ପତଳା ଦହିରେ ଦିଅନ୍ତି, ସେମିତି ବଟର୍ ମିଲ୍କଟା ପତଳା ଆସେ, କିନ୍ତୁ ସେତେ ପତଳା ଆସିବନି, ସେମାନେ ତ ପାଣି ମିଶାଇ ଦିଅନ୍ତି। ଆଉ ସେଥିପାଇଁକା ଚାଲନ୍ତୁ ବନେଇବା। ମୁଁ ବିରିଟାକୁ ବାଟି ନେଇଛି। ବିରିଟାକୁ ମୁଁ ଆଗ ଫେଣେଇ ଦେବି। ବିରିଟାକୁ ଆଗ ଫେଣେଇ ଦେଲେ ଆମର କିଛି ଦରକାର ପଡ଼ିବନି। ମୁଁ ବରା ଯେତେବେଳେ ବି କରେ, କେବେ ବେକିଂ ପାଉଡ଼ର କି ବେକିଂ ସୋଡ଼ା କେବେ ବି ମୁଁ ୟୁଜ୍ କରେନି। ବିରିଟାକୁ ଫେଣେଇ ଦେବି ଭଲକି। ଫେଣେଇ ଦେଲା ପରେ ତାପରେ ଆମେ ସୁଜି ମିଶାଇକି ତାକୁ ଛାଡ଼ିଦେବା। ତାପରେ ଆମର ଆଳୁଦମ ପାଇଁକା ପ୍ରିପାରେସନ୍ କରିବା। ବିରିଟା ସଦାବେଳେ ଯାହା ହେଲେ କଷ୍ଟ ଟିକେ ହେବ, କିନ୍ତୁ ବିରିଟା ଫେଣେଇ ଦେଲେ ବରାଟା ବଢ଼ିଆ ଭାବେ ହୁଏ, ସଫ୍ଟ ହୁଏ, ଫୁଲେ ବି ଭଲ। ଆପଣ ଏମିତି ମିନିମମ୍ 7-8 ମିନିଟ୍ ଖଣ୍ଡେ ଧୀରେ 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 ବିରିଟାକୁ ଏମିତି ଫେଣେଇ ଦେବେ, ଯେଉଁଠି ବରାଟା ବଢ଼ିଆ ଭାବେ ହେବ। ଆପଣଙ୍କ ସାଧା ବରା ହେଉ, ପିଆଜ ବରା ହେଉ, ଦହିବରା ହେଉ, ଯାହା ବି ହେଉ। ମୁଁ ତ ଦହିବରା କରିବି, ତା ସାଙ୍ଗରେ ବି ସାଧା ବରା ଦୁଇଟା କରିବି, କାହିଁକିନା ମୁଁ ଦହିବରା ଖାଏନି ଆଉ ଘରେ ସମସ୍ତେ ଦହିବରା ଖାଇବେ। ମୋ ପାଇଁ ଦୁଇଟା ମୁଁ ସାଧା ବରା ବନେଇଦେବି ଆଉ ସମସ୍ତ ପାଇଁ ଦହିବରା କରିଦେବି। ଦେଖନ୍ତୁ, ବିରି କେତିକି ଥିଲା ଆପଣ ଦେଖିଥିଲେ। ଆକୁ ଫେଣେଇ ଦେଲା ପରେ ବିରି ତ ପୁରା ହାଲକା ହେଇଗଲାଣି। ଏମିତି ହାତରେ ପୁରା ଘାଣ୍ଟିବେ ବିରି। ଆପଣ ଯଦି ପାଣିରେ ପକାଇବେ, ସେ ଦେଖନ୍ତୁ ପୁରା ସଫ୍ଟ ବିରି, ଦେଖୁଛନ୍ତି। ଆଉ ବିରିଟା ଯେତେବେଳେ ବାଟିବେ, ଅତି ମୋଟାରେ ବାଟିବେନି ନା ଅତି ପତଳାରେ ବାଟିବେନି, କାହିଁକିନା ପୁଣି ସୁଜି ମିଶିବ ଏଥିରେ, ମିଶିଲେ ବେଶୀ ହାର୍ଡ଼ ହେଇଯିବ। ମୁଁ ଏଇଟା ଅଧ କିଲୋ ନେଇଛି ଆଉ 200 ଗ୍ରାମ ଖଣ୍ଡେ ସୁଜି ଦେବି, ବେଶୀ ଦେବିନି ସୁଜି। ତାପରେ ତାକୁ ଆମେ ଗୋଳେଇକି ଲୁଣ ପକାଇକି ଛାଡ଼ିଦେବା। ସୁଜିଟା ଯେହେତୁ ପାଣି ସୋକ୍ କରିବ ଟିକେ, ନହେଲେ ବରା ସେମିତି ଡାଇରେକ୍ଟ ଛାଣିଦେଲେ ସେଟା ଟାଣ ଟାଣ ହେବ। ଆମର ବିରିଟା ଫେଣେଇ ଦେଲେ, ଏଥର ସୁଜି ମିଶାଇବା। ସୁଜି ଲୁଣ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇଦେଇଛି, ଯେତିକି ଦରକାର ଲୁଣ ସ୍ୱାଦ ଅନୁସାରେ। ଆଉ ସୁଜି ବି 200 ଗ୍ରାମ ଖଣ୍ଡେ ସୁଜି ଏଥିରେ ଅଛି, 200 ଗ୍ରାମରୁ କମ୍ ଅଛି। ଏତିକି ଦେବା, ବେଶୀ ଦରକାର ନାହିଁ। ଯେତେ କମ୍ ସୁଜି ୟୁଜ୍ କରିବେ, ସେତେ ବରାଟା ଭଲ ହେବ, ସଫ୍ଟ ବି ହେବ। ତାକୁ ଆମେ ପୁଣି ମିଶାଇଦେବା। ମିଶାଇ ଦେଇକି ଲୁଣ ପଡ଼େ ତାକୁ ଗୋଳେଇକି ଥୋଇଦେବା। ଆଉ ଅଟା କିମ୍ବା ମଇଦା ମୁଁ କିଛି ବି ଆଡ଼୍ କରେନି, କାହିଁକିନା ମଇଦା ଆଡ଼୍ କରନ୍ତି, ମୁଁ ମଇଦା ଆଡ଼୍ କରେନି। ମଇଦାଟା ଟିକେ ରବର ଭଳିଆ ହୁଏ, କିଛି ଦରକାର ନାହିଁ। ଆମର ଘରେ ଆମର ତ ବାହାରେ କୌଣସି ଘରେ ଖାଇବାର ଅଛି। ଅଦା, ରସୁଣ, କଞ୍ଚା ଲଙ୍କାଙ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଳୁଦମ ପାଇଁ। ଆଉ କଟା ପିଆଜ, କଟା ଟମାଟର ଦେଇକି ମୁଁ ଆଳୁଦମ କରିବି। ପିଆଜଟାକୁ ବାଟୁନି, ପିଆଜ ବାଟିଲେ ବହୁତ ମସଲା ହେଇଯିବ ଅତ୍ୟଧିକ, କାହିଁକିନା ପିଆଜଟା ଟିକେ ମୋଟା କରିଦେବ। ତେଣୁକରି କଟା ପିଆଜ ଦେଲେ ତାର ବି ଟେଷ୍ଟ ଅଲଗା। ତେଣୁକରି ଏତିକି ଜିନିଷକୁ ଆମେ ଗ୍ରାଇଣ୍ଡରରେ ବାଟି ନେବା। ପ୍ରଥମେ କିଛି ତେଲ ଦେଇଦେବା, 2 ଚାମଚ ଖଣ୍ଡେ ତେଲ ଦେଇକି ଆମର ଯେଉଁ ଆଳୁ ସିଝାଟା ରଖିଛି, ତାକୁ ଆଗ ଟିକେ ଫ୍ରାଏ କରିଦେବା। କାହିଁକିନା ଆଳୁ ସିଝା ଟିକେ ଆଳୁଦମରେ ଯଦି ଫ୍ରାଏ କରିବେ, ତାହେଲେ ଆଳୁର ଦମର ଟେଷ୍ଟଟା ବଢ଼ିଯାଏ, କାହିଁକିନା ସେଟା ପାଞ୍ଚିଆ ରହେନି, ଆଳୁର ପାଣି ଅଂଶ କିଛି ମରିଯାଏ ଆଉ ଭଲ ବି ଲାଗେ ଖାଇବା ପାଇଁକା। ତେଲଟାକୁ ଗରମ କରିବା ପାଇଁ ଦେବା। ତେଲଟା ତାତିଲାଣି, ଏବେ ଆଳୁଟାକୁ ପକାଇଦେବା। ବଡ଼ ବଡ଼ ଆଳୁ ଦେଇଛି, ସେ କଷିଲା ବେଳେ ତା ଦେହରେ ମୁଁ ଖଡ଼ିକା ମାରିକି ତାକୁ ଖଣ୍ଡ ଖଣ୍ଡ କରିଦେବି, କାଟିବା କିଛି ଦରକାର ନାହିଁ। ଟିକେ ହଳଦୀ ଅଳ୍ପ ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ ବି ଦେଇଦେବା। ଆଳୁଟାକୁ ଆଗ ଭାଜିକି ଟିକେ ଲାଲ ଲାଲ କରିଦେବା, ଯେମିତି ଆମର ଅଣ୍ଡାଟା ଯେମିତି ଟିକେ ଲାଲ ଲାଲ ହେଇ ଆସେ ଭାଜିଲା ବେଳେ, ଆଳୁଟାକୁ ସେମିତି ଲାଲ ଲାଲ ବି କରିଦେବା। ଆଳୁ ଗୁଡ଼ା ମୁଁ ଏଇ ଖଡ଼ିକାରେ ଯେମିତି କାଟି ଦେଇଛି, ଦେଖନ୍ତୁ, ଏମିତି କାଟି ଦେଇକି ଆଉ ଟିକେ ଭାଜି ନେବା। ଆଉ ଟିକେ ଭାଜି ନେଇକି ଆକୁ କାଢ଼ି ଦେଇକି ମସଲାଟା କଷିବା। ଏଥର ଆଳୁଟା ଭାଜି ହେଇଗଲାଣି, ଏଥର ଆଳୁଟାକୁ କାଢ଼ିଦେବା। ମୁଁ ତେଲ ନେଇଯାଇଛି 2ରୁ 3 ଚାମଚ, କାହିଁକିନା ମସଲାଟା ଟିକେ ତେଲ ଅଧିକା ଦରକାର ହେବ। ମୁଁ ସୋରିଷ ତେଲରେ କରୁଛି।
କାହିଁକିନା ସୋରିଷ ତେଲ ବି ଆଳୁଦମଟା ଟିକେ ବାସ୍ନା ବଢ଼ିଆ ହୁଏ। ଜିରା କିଛି ପକେଇଦେଲି। ଆଉ ଆମର ପିଆଜ ମୁଁ ଏଠି ରଖିଛି, ଦେଖନ୍ତୁ, କଟା ପିଆଜ, ବଡ଼ ବଡ଼ ପିଆଜ 2ଟା କାଟି ଦେଇଛି ପତଳା ପତଳା କରିକି, ତାକୁ ଆମେ ପକେଇଦେବା, କାରଣ ମୁଁ ପିଆଜ ବାଟିନି ଟୋଟାଲି। ତା ସାଙ୍ଗରେ ତେଜପତ୍ର 2ଟା ପକେଇଦେବା। ପିଆଜଟାକୁ ବ୍ରାଉନ୍ କରିବା ପାଇଁକା ଦେବା, ଅତ୍ୟଧିକ ବ୍ରାଉନ୍ ନୁହଁ, ଲାଇଟ୍ ବ୍ରାଉନ୍ କରିବା। ଲାଇଟ୍ ବ୍ରାଉନ୍ ହେଲା ପରେ ପିଆଜର ବାସ୍ନା ବାହାରିବ ଗୋଟେ। ତାପରେ ଆମେ ସେଥିରେ ମସଲା ଯେଉଁ ବାଟିଛେ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ମୁଁ 2ଟା କଞ୍ଚା ଲଙ୍କା ଦେଇଛି, ବେଶୀ ରାଗ ନା, ମୁଁ ଲଙ୍କା ପାଉଡ଼ର ପୁଣି ଟିକେ ଦେବି। ପିଆଜଟାକୁ ଆମେ ବ୍ରାଉନ୍ କରିବା ପାଇଁ ଦେବା। ଏବେ ପିଆଜ ବ୍ରାଉନ୍ ହେଇଗଲାଣି, ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି ତାକୁ ଦେଇଦେଉଛି। ଟମାଟର ଯେଉଁ 2ଟା ଟମାଟର ମୁଁ କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ ଟମାଟର, ତାକୁ ଦେଇଦେଉଛି। ଲୁଣ ଆବଶ୍ୟକ ଅନୁସାରେ, ଅଳ୍ପ ଟିକେ ଲୁଣ ପଡ଼ିଛି ଆମର ଆଳୁରେ କିନା, ମୁଁ ଏଇନେ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ହଳଦୀ ବି ଦେଇଦେଉଛି। ଲଙ୍କା ପାଉଡ଼ର 1 ଚାମଚ ଦେଇଦେଉଛି। ଆଉ ଗୋଟେ ମୁଁ, ଆପଣ କରି ପାଉଡ଼ର ୟୁଜ୍ କରିପାରିବେ, ମୁଁ ମିଟ୍ ମସଲା ୟୁଜ୍ କରୁଛି, 1 ଚାମଚ। ମସଲାଟାକୁ ଆମେ ଭଲକି କଷିବା। ଗରମ ମସଲା 1 ଚାମଚ ଦେଇଦେଉଛି। ମୋର ମସଲାଟା ସଦାବେଳେ କୁହେ ଘୋଡ଼େଇ ଘୋଡ଼େଇ କଷିବା ପାଇଁକା। ଗ୍ରାଇଣ୍ଡରରେ ଆଉ କିଛି ମସଲା ଲାଗିଥିଲା, ତାକୁ ଧୋଇକି ବିଶେଷ ପାଣି ଟିକେ ଦେଇଦେଲେ ମସଲାଟା କଷିବା ପାଇଁ ବହୁତ ବଢ଼ିଆ ହେବ। ଟିକେ ଜାଳ କମେଇଦେବା ମସଲା ପାଇଁକା, ତାପରେ ମସଲାଟାକୁ ଘୋଡ଼େଇ ଦେବା, ଯେଉଁଟାକି ବଢ଼ିଆ ଭାବେ ମସଲାଟା କଷି ହେବ। ଏପଟେ ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇ ସାରିଛି, ତେଲ ମୋର ତାତିଲାଣି ଆଉ ପାଣି ସାଇଡ଼୍ରେ ରଖିଛି। ବି ଯେଉଁ ବରାଟାକୁ ପକେଇକି ଡାଇରେକ୍ଟ ଛାଣିକି ତ ପାଣିରେ ପକେଇବି, ତାକୁ ରଖିବିନି। ପକେଇଲେ ଏକରେ ଏକ୍ସଟ୍ରା ତେଲ ବାହାରିଯିବ ଆଉ ବରାଟା ବି ବତୁରି ଯିବ, ଦହିବରା କରିବା ପାଇଁ ବହୁତ ସଫ୍ଟ ବି ହେଇଯିବ। ଏଥର ବରା ପକେଇବା, ଛୋଟ ଛୋଟ ବରା ପକେଇବା, କାହିଁକିନା ମୋର ବରା ଗୁଡ଼ା ପଡ଼ିଗଲା। ଦେଖନ୍ତୁ, ବରା ଗୁଡ଼ା ଫୁଲିଲାଣି, ଯେତିକି ହାତରେ ଫେଣା ହେଇଥିଲା ବଢ଼ିଆ ଭାବେ। ଆପଣଙ୍କୁ ଟୋଟାଲି ସୋଡ଼ା ହିଁ ୟୁଜ୍ କରିବାକୁ ହିଁ ପଡ଼ିବନି। ଅଳ୍ପ ସୁଜି ଦେବେ ଆଉ ବିରିଟାକୁ ଭଲକି ଫେଣେଇବେ, ଯେଉଁଟା ବିରିଟା ପୁରା ହ୍ୱାଇଟ୍ ହେଇକି ଫୁଲିଯିବ। ତାପରେ ସୁଜି ଲୁଣ ଗୋଳେଇ ଦେବେ, ଦେଖିବେ ବହୁତ ବଢ଼ିଆ। ଆପଣ ଯେକୌଣସି ବରାରେ ଆଉ ଯାହା ମିଶାଇବା କଥା ମିଶାଇବେ। ଆଉ ମୋର ଖାଲି ଲୁଣ ମିଶିଛି, ସୁଜି ମିଶିଛି। ଏଇଟା ମୋର ଫୁଲିଲାଣି। ଓଲଟେଇ ଦେବା ଆଉ ଲାଇଟ୍ ଛାଣିବା ମଧ୍ୟ, ଆକୁ ଓଲଟେଇ ଦେବା। ଦେଖନ୍ତୁ, ବରା ଗୁଡ଼ା ମୋର ହେଇଗଲାଣି। ଦେଖନ୍ତୁ, ବେଶୀ ୟାକୁ ଆମେ ଛାଣିବାନି, ଅଳ୍ପ ଏମିତି ଲାଇଟ୍ କରିକି ଛାଣିକି ତାପରେ ତାକୁ ପକେଇଦେବା। ବେଶୀ ଡିପ୍ କରିବାନି, କାହିଁକିନା ଏଥିରେ ସେ ଆଉ ଏଇ ଯେ ଯେଉଁ ସାଇଜ୍ ହେଇଛି ଇଏ, ଆକୁ ପାଣିରେ ପକେଇଦେଲେ ଇଏ ଡବଲ୍ ହେଇଯିବ। ମୁଁ ତାକୁ ଛାଣିକି ଏବେ ପାଣିରେ ଡାଇରେକ୍ଟ ପକେଇ ଦେଉଛି। ଦେଖନ୍ତୁ, ଡାଇରେକ୍ଟ ପାଣିରେ ପକେଇଦେଲି। ଏଇଭଳିଆ ଆମେ ସବୁ ବରା ଗୁଡ଼ାକ ଛାଣି ନେବା। ଏପଟେ ମସଲା ଦେଖନ୍ତୁ, 75% ମସଲା ହେଇଗଲାଣି।
ମସଲାଟା ଦେଖନ୍ତୁ, ପୁରା ହେଇଗଲାଣି, କଷିକି ତେଲ ଛାଡ଼ିଗଲାଣି। ଏହି ଆଳୁ ଗୁଡ଼ାକ ଆମେ ପକାଇଦେବା। ଆଳୁଟାକୁ ଆଉ ଟିକେ କଷିବା ମସଲା ସାଙ୍ଗରେ। ମୁଁ ଗରମ ପାଣି ବସେଇଥିଲି ଦେବା ପାଇଁକା, ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇଦେଲେ ବହୁତ ଶୀଘ୍ର ବି ହେଇଯିବ। ଆଉ ଯେକୌଣସି ପ୍ରକାର ଗରମ ପାଣି ଦେଲେ ବି ତା'ର ଟେଷ୍ଟଟା ଭଲ ରହିବ। ବେଶୀ ପାଣି ଦେବାନି, ଦେଖିକି ପାଣି ଦେବା। ଯେତିକି ଆମର ଝୋଳ ଦରକାର ଆମେ ସେତିକି। ଆଳୁଦମଟା ତ ବେଶୀ ପାଣିଆ ଝୋଳ ହେଲେ ଭଲ ଲାଗିବନି। ତାକୁ ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଶୀଘ୍ର ଫୁଟିଯିବ। ଆଳୁଦମଟା ହେଇଗଲାଣି ଦେଖନ୍ତୁ, ଆଉ କିଛି ଦରକାର ନାହିଁ। ଝୋଳ ବି ଠିକ୍ ବଢ଼ିଆ ଭାବେ ଅଛି। ଏବେ ତାକୁ ବନ୍ଦ କରିଦେବା। ତରକାରୀରେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଦେଇଦେବା କାଟିକି। ଆଉ ଗରମ ମସଲା ମୁଁ ଫ୍ରେଶ୍ ଏବେ କୁଟିଛି ହେମଦସ୍ତାରେ କିନା। ଦେଖନ୍ତୁ, ଏଇ ଗରମ ମସଲା, ଡାଲଚିନି ଆଉ ଗୁଜୁରାତି, ତାକୁ ବି ଦେଇଦେବା। ଯେଉଁଟାକି ଆଳୁଦମର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଦେବ। ଡେକ୍ଚି ବସେଇ ନେଇଛି, ତା ଦେହରେ କିଛି ଅଏଲ୍ ମୁଁ ଦେଇଦେଉଛି, ଗୋଟେ ଚାମଚ ଖଣ୍ଡେ ଅଏଲ୍। ଡାଇରେକ୍ଟ ମୁଁ ଏଇଥିରେ ହିଁ ଦହିବରାଟାକୁ ଟ୍ରାନ୍ସଫର୍ କରିଦେବି। ଅଏଲ୍ଟାକୁ ତାତିବା ପାଇଁ ଲଙ୍କା ଦେଇଦେଇଛି। ନାଇଁ, ଜିରା ଟିକେ ଦେଇଦେଲି, କଞ୍ଚା ଲଙ୍କା କିଛି ଦେଇଦେଲି। ଭୃସୁଙ୍ଗା ପତ୍ର। ବଘାରିକି ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମର ଏପଟେ ମୁଁ ଦହିଟା ରଖିଛି, ବଟର ମିଲ୍କ ଯେଉଁଟା, ତାକୁ ଢାଳିଦେବା। ଏଥିରେ ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଯେଉଁ ବରା ଗୁଡ଼ାକ ଅଛି ତାକୁ ଏମିତି ହାତରେ ଚୁପୁଡ଼ି ଦେଇକି ଗୋଟେ ଗୋଟେ କରିକି ଏମିତି ଛାଡ଼ିଦେବା, ଯେଉଁଟାକି ସଫ୍ଟ ହେଇଯାଇଛି ବରା, ଦହି ଦେହରେ ସେ ଭିଜି ନେବ। ଏମିତି ସବୁତକ ଛାଡ଼ିଦେବା। ଦେଖନ୍ତୁ, ଆମର ଦହିବରା ଏମିତି ରେଡ଼ି ହେଇଗଲା। ଆକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଯେଉଁଟାକି ଦହିଟା ସୋକ୍ କରିନେବ। ତାପରେ ଆଦେହରେ ଟିକେ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆମର ଦହିବରା ରେଡ଼ି। ଦେଖନ୍ତୁ, ମୋର ତ ଦହିବରା ପାଇଁକା ସାଧା ବରା ବତୁରା ସରିଯାଇଛି। ଆଉ ଅଳ୍ପ ଆଣ ରଖିଛି, ଯେଉଁଟାକି ପିଆଜ ବରା କରିବା ପାଇଁ। ମୁଁ ତା ପାଇଁକା ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଆଉ କିଛି ଅଳ୍ପ ଟିକେ ପୁଦିନା ପତ୍ର ନେଇଛି। ଆଉ ଟିକେ ନେଇଛି ଏଠି ଆମ୍ବ କଷି ଅଦା, ଅଳ୍ପ ଅଦା ଟିକେ, ଆଉ ଯେଉଁ ପିଆଜ ଅଣ୍ଡା ତାର ଅଳ୍ପ ଟିକେ ନେଇଛି, ଯେଉଁଟାକି ବରାର ଟେଷ୍ଟ ବହୁତ ବଢ଼ିଆ ବଢ଼େଇବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ଥୋଇଛି। ଏ ଜିନିଷଟା ମୋତେ ଗିଫ୍ଟରେ ମିଳିଛି। ମୋ ପିଇ ଶାଶୁଙ୍କ ଝିଅ ଯିଏ ନଣନ୍ଦ, ସାନ ନଣନ୍ଦ, ସିଏ ମୋତେ ଗିଫ୍ଟ କରିଛନ୍ତି। କହିଲେ, ଭାଉଜ, ତୁମେ ଏମିତି କରୁଛ, ଏ ମୋତେ ସେଇଟା ଦେଇଛନ୍ତି। ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଯେଉଁଟାକି ପିଆଜ ଗୁଣ୍ଡ କରିବା ପାଇଁ ମୋତେ ବହୁତ ସହଜ ହେଉଛି, ଆଉ ଆଖି ପଡ଼ୁନି। ଆଉ ଏଇଥିରେ ଆମେ ପିଆଜକୁ ଗୁଣ୍ଡ କରିନେବା। ଏଥିରେ ବି ବହୁତ ସହଜ ବି ହେଉଛି କରିବା ପାଇଁକା। ମୁଁ ଆଜି ତାକୁ ଇନାଗ୍ରେସନ୍ କରୁଛି, ଆଜି ଷ୍ଟାର୍ଟ କରୁଛି। ମୁଁ କରିନଥିଲି ଏପର୍ଯ୍ୟନ୍ତ, ଥୁଆ ହେଇଥିଲା, ସେ କେବେଠୁ ମୋତେ ଦେଲେଣି। ଆଉ ବହୁତ ସହଜ ହେଉଛି। ପିଆଜ କାଟି ଦେଇଛି। ମୋର ପିଆଜ ଦେଖ, ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଆଉ ପୁଦିନା ପତ୍ର ସବୁ ବଢ଼ିଆ ଭାବେ ହେଇଗଲା। ଏବେ ଆମେ ବିରିରେ ପକାଇଦେବା।
ସହଜ ହେଲା, ଆଖି ପାଖି କିଛି ପୋଡ଼ିଲାନି, ବହୁତ ଭଲ। ଏବେ ଆକୁ ଗୋଳେଇକି ଆମର ସାଧା ବରା ଛାଣିବା। ତା ପାଇଁ ଆଉ ବାକି ତକ ଯେଉଁ ରଖିଥିଲି, ଏ ଜିନିଷ ତକ ପକାଇ ଦେଉଛି। ଟିକେ ଅଳ୍ପ ଟିକେ ଜିରା ମଧ୍ୟ ଦେଉଛି। ଅଳ୍ପ ଟିକେ ଜିରା ଦେଉଛି, ତାର ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆକୁ ଏଥର ଗୋଳେଇ ନେବା। ମୋର ଦହିବରା ଆଳୁଦମ ଆଉ ସାଧା ବରା ରେଡ଼ି। ଆପଣମାନେ ଏମିତି ଘରେ ବନାନ୍ତୁ, ବଟର୍ ମିଲ୍କରେ ବହୁତ ବଢ଼ିଆ ବି ହୁଏ। ବଟର୍ ମିଲ୍କ ନଥିଲେ ବି ଦହିଟାକୁ ପୁରା ପତଳା କରି ଗ୍ରାଇଣ୍ଡିଙ୍ଗ କରି କରିବେ। ଏଇଭଳିଆ ମୋର ରେଡ଼ି ହେଇଗଲା ଆଜି ସକାଳର ଟିଫିନ୍ ପୁରା ରେଡ଼ି। ମୋ ପାଇଁ ବି ବହୁତ ବଢ଼ିଆ, କାହିଁକିନା ମୋର ସାଧା ବରାକୁ ଆଳୁଦମ ଘୁଗୁନି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଆଉ କରିବାକୁ ଟାଇମ୍ ହେଲାନି। ଆଉ ଏତିକି ଆଇଟମ୍ରେ। ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ନୂଆ ସେମାନେ ବି ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ଧନ୍ୟବାଦ।